ଭଲ ପାଇ ମୁଁ ତୁମକୁ ବାହା ହେଇଥିଲି। ମୁଁ ବି ତୁମ ଅଭାବ ସହିତ କମ୍ପ୍ରମାଇଜ କରିଛି। ହେଲେ ଶେଷ ପର୍ଯ୍ୟନ୍ତ ମୁଁ କଣ କହିବାକୁ ଚାହୁଁଥିଲି, ତମେ କଥାଟା ଠିକ ଭାବରେ ବୁଝିପାରିଲନି।
ମୋର କିଛି କଥା ବୁଝିବା ଦରକାର ନାହିଁ। ତମର ଟଙ୍କା ଦରକାର ଥିଲା, ମୁଁ ଟଙ୍କା ରୋଜଗାର କରି ଆଣି ଦଉଛି। ଆଉ ଯଦି ତମେ କହିବ, ୟା ପରେ ଆହୁରି ଟଙ୍କା ରୋଜଗାର କରି ଆଣି ଦେବି। ହଁ।
ତାମାନେ ତମେ କଣ ଟଙ୍କା ପାଇଁ ପୁଣି କୋକେଇର ସେଇ ଶବ ଭୂମିକାରେ ଅଭିନୟ କରିବ?
ଆରେ ଭାଇ, ଏ ସୁଯୋଗ କଣ ସବୁବେଳେ ଆସିବ? ଏ ମନୀଷା, ତମେ ଯଦି କହିବ ମୁଁ ମୋ କିଡନୀ ବିକିଦେବି, ମୋ ହାର୍ଟ ବିକିଦେବି, ମୋ ଆଖି ଦିଟା ଦେଇ ଦେଇ ମୁଁ ଗୋଟେ ଅନ୍ଧ ପାଲଟି ଯିବି।
କୁହ ରତନ, ତମ ପାଖରେ କିଏ ବଡ?
ଆରେ କହିଦେ ରତନ, ତୋ ପାଖରେ ତୋ ସ୍ତ୍ରୀ ବଡ ବୋଲି କହିଦେ। ତୋତେ ତୋ ବାପର ନିୟମ।
ହଁ ବାପା, ମୋ ପାଖରେ ମୋ ପାଇଁ ମୋ ସ୍ତ୍ରୀ ବଡ। ବାପା ହାତ ଧରି ଚାଲି ଶିଖିଥିବା ଏ ହାତ ଯେତେବେଳେ ବିବାହ ବେଦୀରେ ତା ସ୍ତ୍ରୀ ହାତ ସଙ୍ଗେ ତା ହାତ ଗଣ୍ଠି ପଡିଯାଏ, ତା ହାତରେଖାର ଆୟୁଷକୁ ତା ସ୍ୱାମୀ ଆୟୁଷ ସଙ୍ଗେ ମିଶେଇ ଦିଏ। ଏଇ ଦେଖ ବାପା, ମୋ ସ୍ତ୍ରୀ କେମିତି ମୋ ଆୟୁଷକୁ ତା ହାତରେ ମୁଠେଇ ଧରିଛି। ଦେଖ ବାପା, ମୋ ସ୍ତ୍ରୀ କେମିତି ମୋ ଆୟୁଷକୁ ତା ମୁଣ୍ଡରେ ନାଇଛି। ଏଥିରେ ମୋ ପାଇଁ ମୋ ସ୍ତ୍ରୀ ବଡ ନ ହେଇ ତମେ କେମିତି ବଡ ହବ? ବାପା, ମୁଁ ମରିଗଲେ ତମେ ତ ଖାଲି ପିତା ପାଇଁ ସୁତି ହେଇଯିବ। ସାରା ଜୀବନ ନିନ୍ଦା ଅପବାଦକୁ ସହ୍ୟ କରି ସେ ବିଧବା ହେଇ ରହିବ ନା। ସ୍ତ୍ରୀ ବଡ ରହି ତମେ କେମିତି ବଡ ହବ?
ଠିଆ ହୁଅନ୍ତୁ ମାମା। ସବୁ କଥା ଶୁଣି ସାରିବା ପରେ ମୁଁ ଆଜି ମୋ ଭୁଲ ବୁଝି ସାରିଛି। ମୋ ଭୁଲ ବୁଝି ସାରିବା ପରେ ମୁଁ ସେ ଇନ୍ଦ୍ରମହଲର ଝିଅ ରେଶମା ନୁହଁ, ମୁଁ ଏଇ ମାଟି ଅଗଣାର ବୋହୂ। ମା, ଶାଶୁ ଘରେ ଶାଶୁ ନଥିଲେ ବୋହୂମାନେ ଅବାଟକୁ ଚାଲିଯାଆନ୍ତି। ଶାଶୁଙ୍କ ଆକଟ ବୋହୂକୁ ବୋହୂ ପଣିଆ ଶିଖାଏ। ଶାଶୁଘର ପ୍ରଥମେ ଶାଶୁଙ୍କଠୁ ଆରମ୍ଭ ହୁଏ। ମୁଁ ନୂଆ କରି ବୋହୂ ପଣିଆ ଆରମ୍ଭ କରିବା ଆଗରୁ ମୁଁ ଆଜି ମୋ ଶାଶୁଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଛି।
ମୋ ହାର୍ଟ ଏକ ପ୍ରକାର ନଷ୍ଟ ହେଇଯାଇଛି। ଆଜି ମରିବି କି କାଲି ମରିବି କିଛି ଠିକଣା ନାହିଁ। ମୁଁ କାହିଁକି ତମ ଘରକୁ ଯିବି? ବରଂ ଦିନ କେଇଟା ପରେ ମରିଗଲେ ତମେ ତମ ଘରକୁ ଫେରିଯିବ। ମୋର କେବଳ ଗୋଟିଏ ଓଳି, ମୁଁ ମରିଗଲା ପରେ ମତେ ଟିକେ ଐଶୁ ଲକ୍ଷଣୀ ବେଶରେ ସଜେଇ ଅୟ ଟେଙ୍ଗୁରା ବଜେଇ ମଶାଣି ପର୍ଯ୍ୟନ୍ତ ନେଇଯିବ। ବାସ୍, ମୋର କିଛି ଦରକାର ନାହିଁ। ମୋର ସେତିକି ଟିକେ ଦରକାର, ଆଉ କିଛି ନୁହେଁ।
ଗୋପୀ, ମୁଁ ସିନ୍ଦୁର ନେଇ ଆସୁଛି। ଏବେ ତମେ ତାକୁ ସିନ୍ଦୁର ପିନ୍ଧେଇ ଦେବ। ଆସନ୍ତାକାଲି କୋର୍ଟ ମ୍ୟାରେଜ।
କୁଆଡ଼େ ଯିବା ଦରକାର ନାହିଁ। ତତେ ଦୟା କରିକି ଏ ଘରେ ରହିବାକୁ ମୁଁ ଜାଗା। କୌଣସି ଦିନ ଭିତରକୁ ଯିବୁନି କି କୌଣସି ଦିନ କୌଣସି କଥାରେ ମୋ ଗୋପା ଠାରୁ ଭାଗ ଖୋଜିବୁ।
ରଖିବି ଜେଜେମା, ତମ କଥା ମୁଁ ନିଶ୍ଚୟ ରଖିବି। କେବେ ବି ଭାଗ ମାଗିବିନି ମୁଁ। ନା ସ୍ୱାମୀର ଭାଗ ମାଗିବି, ନା ସୁଖରୁ ଭାଗ ମାଗିବି, କିଛି ବି ଭାଗ ମାଗିବିନି ମୁଁ। କେବେ ବି କହିବିନି।
କହୁନ ଜୁଲି, ମତେ କଣ କରିବାକୁ ପଡିବ?
ଯେମିତି ପିନ୍ଧେଇଥିଲ ସେମିତି ଲିଭେଇ ଦିଅ।
କଣ?
ମୋ ସିନ୍ଦୁର।
ନାଇଁ ଜୁଲି, ହଁ, ମୁଁ ଲିଭେଇଦେବି, ଲିଭେଇଦେବି। କାହିଁକି ମନା କରୁଛନ୍ତି ସାର୍? କଣ ପାଇଁ ମନା କରୁଛନ୍ତି? କଣ ଭୁଲ ହେଇଯିବ? କଣ ମହାଭାରତ ଅଶୁଦ୍ଧ ହେଇଯିବ? ମୁଁ ଦେଇଥିଲି, ମୁଁ ନେଇଯିବି। ମୁଁ ପିନ୍ଧେଇଥିଲି, ମୁଁ ପୋଛିଦେବି।
ଅଜୟ!
ପ୍ଲିଜ ସାର୍, ମନା କରନ୍ତୁନି, ନହେଲେ ମୋ ବାପା ମା ଦିଟା ଖାଇବା ପାଇଁ ମରିଯିବେ ସାର୍। ମୁଁ ଆପଣଙ୍କ ହାତ ଦେଇ ନେଉରା ଆଉଛି, ମନା କରନ୍ତୁନି ଆପଣ ପ୍ଲିଜ। ଆସ ଚୁଲି, ମୁଁ ପୋଛି ଦଉଛି, ଆସ ଆସ।
ବାହା ହେଇଛ ନା ବାଡ଼ୁଅଛ?
ସିନ୍ଦୁର ଲିଭୁନି।
What nonsense!
ହଁ, ବିଶ୍ୱାସ କର, ସିନ୍ଦୁର ଲିଭୁନି। ମୁଁ ଆଉଥରେ ପୋଛି ଦଉଛି, ଆଉଥରେ ପୋଛି ଦଉଛି, ହେଲା।
କହୁଛି, ମୋ ଟଙ୍କା ଚୋରି କରିଛି ଏଇ ମାଇଚିଆ।
ଦେଖ ବୋହୁ, ଆମ ସାମ୍ନାରେ ମଧୁକୁ ତୁ ବାରମ୍ବାର ସେମିତି କହନି, ଆମକୁ ଭାରି କଷ୍ଟ ହଉଛି। ତୋ ପାଇଁ ସେ କ'ଣ ସେ କଥା ତୁ ଜାଣିଛୁ, ହେଲେ ଆମ ପାଇଁ ସେ ଆମ ଅଜୁ ପରି ଆଉ ଗୋଟାଏ ପୁଅ। ତୁ ତାକୁ ବାରମ୍ବାର ଆମ ସାମ୍ନାରେ ସେମିତି କହନି, ଆମକୁ ଭାରି କଷ୍ଟ ହଉଛି।
ମାଇଚିଆକୁ ମାଇଚିଆ କହିବିନି, କଣ ପୁରୁଷ ପୁଙ୍ଗବ କହିବି?
କହୁନ, କୁହ। ମୁଁ ମାଇଚିଆ ବୋଲି ଏ ଦୁନିଆ ଜାଣିଛି। କୋଉ ନୂଆ କଥାଟା କହିଦଉଛ ଯେ? ହେଲେ ମୁଁ ଚୋର ନୁହେଁ ବା। ମୋ ବାପା ମତେ ସାତିକି ଶିଖାଇଛି, ମରିଯିବି ପଛେ ଚୋରି କରିବିନି। ହଁ।
ମୁଁ କହୁଛି ତୁ ମୋ ଟଙ୍କା ଚୋରି କରୁଛୁ। ମୁଁ ଠିକ ଦେଖିଛି, ତୁ ଆଜି ସକାଳେ ମୋ ରୁମ୍ ପାଖରେ ଏପଟ ସେପଟ ହଉଥିଲୁ। ମୁଁ ବାଥରୁମ୍ ଗଲା ଭିତରେ ତୁ ମୋ ରୁମ୍ ଭିତରେ ପଶି ଟେବୁଲ ଉପରେ 1000 ଟଙ୍କା ତୁ ନେଇଛୁ।
କଣ ଜବରଦସ୍ତ? ନାଇଁ ନାଇଁ, କଣ ଜବରଦସ୍ତ? ତମେ କହିଦବ ମୁଁ ମାନିଯିବି। ଆଉ ଏଇଠି ମୁଁ ତମ ପରି ନୁହେଁ ବା, ଉପରେ ଗୋଟିଏ ଭିତରେ ଆଉ ଗୋଟିଏ, ସୁନା ଜକ ଜକ ବେଙ୍ଗି ପିତ୍ତଳ।
କଣ କହିଲୁ? ମୁଁ ବେଗି ପିତ୍ତଳ?
ଆରେ ନୁହେଁ, ହଜାର ଥର କହିବି।